ତମେ ଏମିତି ବୋକା ଭଳିଆ କ'ଣ ଅନେଇଛ? ମୁଁ ତ କିଛି ବୁଝିପାରୁନି। ମୁଁ କ'ଣ କହୁଛି ତମକୁ ଶୁଣାଯାଉଛି ନା ନାହିଁ? ମୁଁ ଯାହା କିଛି କହୁଛି ବୁଝିପାରୁଛ ନା ବୁଝିପାରୁନ?
ସବୁ ଶୁଣିପାରୁଛି ଆଉ ସବୁ ବୁଝି ବି ପାରୁଛି ଆପଣଙ୍କର ବାକି ସବୁ ଅକୁହା କଥାକୁ।
ଚାଲ, ଘରକୁ ଯିବା, ଚାଲ। ତମ କଣ୍ଡିସନ ଠିକ୍ ନାହିଁ ଆଣ୍ଡ ଘରେ ତମକୁ ସମସ୍ତେ ୱେଟ୍ କରିଛନ୍ତି। ଚାଲ, ଆସ।
ଏଥର ପୁଣି ଥରେ ସେ ମୋ ହାତରୁ ଖସିଗଲା। ଇଏ ଅର୍ଜୁନ ତିତଲୀ ବାରମ୍ବାର ମୋ ସାଙ୍ଗରେ ଲାଗୁଛନ୍ତି ଆଉ ବାରମ୍ବାର ଖସି ବି ଯାଉଛନ୍ତି। ସେମାନେ ଜାଣିନାହାନ୍ତି ସେମାନେ କାହା ସାଙ୍ଗରେ ଲାଗୁଛନ୍ତି। କିନ୍ତୁ ଏଥର ନୁହଁ, ଆଉ ନୁହଁ, ଆଉ ନୁହଁ। ଏଥର ଏମାନଙ୍କୁ ଦେଖେଇବାକୁ ପଡ଼ିବ ଚନ୍ଦନ ପଟ୍ଟନାୟକର ଅସଲ ଚେହେରାଟା କ'ଣ, ଏମାନଙ୍କୁ ଦେଖେଇବାକୁ ପଡ଼ିବ। ମୋତେ ଲାଗୁଛି ଏମାନଙ୍କ ସାଙ୍ଗରେ ଆଉ ଥରେ ଗେମ୍ ଷ୍ଟାର୍ଟ କରିବାକୁ ପଡ଼ିବ, କିନ୍ତୁ ଏଥର ଗେମ୍ ଖେଳିଲେ ୟାଙ୍କ ସାଙ୍ଗରେ ଟିକେ ନେକ୍ସଟ ଲେଭେଲର ଗେମ୍ ଖେଳିବାକୁ ପଡ଼ିବ। ଅର୍ଜୁନ ମହାନ୍ତି, ଏଥର ଖେଳ ହବ ଖୁଲ୍ଲମ ଖୋଲା। ତୋ ସ୍ତ୍ରୀକୁ ଟିକେ ତୁ ସମ୍ଭାଳିକି ରଖ, ନହେଲେ ତାର ଏ ଯୋଉ ଓଭର ସ୍ମାର୍ଟ ଗୁଣ ନା, ତାକୁ ଟିକେ କଣ୍ଟ୍ରୋଲ କରିକି ରଖ, ନହେଲେ କୋଉଦିନ ତା ଓଭର ସ୍ମାର୍ଟ ଗୁଣ ପାଇଁ ଡୁବିବ, ଡୁବିବ ଆଉ ସେ ମରିବ। ଏଥର ତା ଲକ୍ ଠିକ୍ ଥିଲା, ସେ ମୋ ହାତରୁ ଖସିଗଲା, କିନ୍ତୁ ବାରମ୍ବାର ତାକୁ ଏ ଗୋଲ୍ଡେନ୍ ଚାନ୍ସ ମିଳିବନି, ବିଲକୁଲ ବି ମିଳିବନି। ଏଥର ଆରମ୍ଭ ହବ ତୋର ମୋର ଓପନ୍ ଗେମ୍। ବହୁତ ହେଇଗଲା ଇଏ ଲୁଚା ଛପା ଖେଳ, ବହୁତ ହେଇଗଲା ଅର୍ଜୁନ ମହାନ୍ତି, ମୁଁ ବୋର୍ ହେଇଗଲିଣି। ଏଥର ତ ଖେଳ ହବ, କିନ୍ତୁ ଖୁଲ୍ଲମ ଖୋଲା ହବ। ଆଉ ଏଥର ଯେମିତି ବି ହେଲେ ମୁଁ ଯୋଉ ପ୍ଲାନ୍ କରିଛି ସେ ପ୍ଲାନ୍ରେ ତିତଲୀ ଫସିବ ହିଁ ଫସିବ। I promise you ତିତଲୀ, ତୋତେ ମୁଁ ଯେମିତି ବି ହେଲେ ମୋ ପ୍ଲାନ୍ରେ ଫସେଇକି ରଖିବି।
ତୁ ଯାହା ବି କହ ତିତଲୀ, ତୋର ଏସବୁ କରିବା ଜମା ଠିକ୍ ନଥିଲା। ତୋର ଏତେ ରିସ୍କ ନେବା କ'ଣ ଦରକାର ଥିଲା? ପୁଲିସ ଅଛି, ଆଇନ ଅଛି, ଆଇନକୁ ହାତକୁ ନେଇ ତୁ ଠିକ୍ କରିନୁ ରେ ମା। ତା ଛଡ଼ା ତୁ ପାଠଶାଠ ପଢ଼ିଥିବା ଗୋଟେ ଶିକ୍ଷିତା ଝିଅ, ତୁ ଯଦି ଏମିତି ଭୁଲ କରିବୁ ତାହେଲେ ଆମେମାନେ ଆଉ କାହାକୁ କହିବୁ? ଏ ମା, ତୋର ଯଦି ଆଜି କିଛି ହେଇଯାଇଥାନ୍ତା ତାହେଲେ ଆମମାନଙ୍କର ଅବସ୍ଥା କ'ଣ ହେଇଥାନ୍ତା ସେ କଥା କେବେ ଭାବିଛୁ? ସେ ଚନ୍ଦନ ପଟ୍ଟନାୟକ କେତେ ଭୟଙ୍କର ଲୋକ ସେ କଥା ତୁ ଜାଣିନୁ। ତା ବିଷୟରେ କିଛି ନ ଜାଣି ତା ଘରକୁ ଯାଇ ତା ବିରୁଦ୍ଧରେ ପ୍ରମାଣ ଯୋଗାଡ଼ କରିବା କ'ଣ ଦରକାର ଥିଲା ତୋର?
ଦରକାର ଅଛି ବାବା। ମୁଁ ଗୋଟେ ସ୍ତ୍ରୀ, ଆଉ ଗୋଟେ ସ୍ତ୍ରୀ ପାଇଁ ତା ସ୍ୱାମୀର ମାନ ସମ୍ମାନ ଇଜ୍ଜତ ସବୁଠୁ ଉପରେ। ଆଉ ସ୍ତ୍ରୀ ହିସାବରେ ମୁଁ ମୋ କର୍ତ୍ତବ୍ୟ କରିଛି, ମୁଁ କିଛି ବି ଭୁଲ କରିନି। ଅର୍ଜୁନ ବାବୁଙ୍କୁ ନ୍ୟାୟ ଦେବା ପାଇଁ ମୁଁ କିଛି ବି କରିପାରିବି। ତା ଛଡ଼ା ଆପଣ କୁହନ୍ତୁ ବାବା, ମୁଁ ଯେତେବେଳେ ଜାଣିଲି ଯେ ଅର୍ଜୁନ ବାବୁଙ୍କ ଜବ୍ ଯିବା ପଛରେ, ଦୁନିଆ ସାମ୍ନାରେ ଅପମାନ ଅପଦସ୍ଥ ହେବା ପଛରେ ସେ ଚନ୍ଦନ ପଟ୍ଟନାୟକର ହାତ ଅଛି ବୋଲି, ଗୋଟେ ସ୍ତ୍ରୀ ହିସାବରେ ଏସବୁ ଜାଣିକି ମୁଁ କେମିତି ଚୁପ୍ ରହିପାରିଥାନ୍ତି ବାବା?
ମୋ ସ୍ୱାମୀଙ୍କର ମାନ ସମ୍ମାନ ଇଜ୍ଜତ ସବୁ ସେ ତଳେ ପକେଇଦେଲା। ମିଛ ଫ୍ରଡ୍ କେସ୍ରେ ଫସେଇ ତାଙ୍କୁ ବ୍ଲେମ୍ କଲା। ଆଉ ସମାଜ ଆଗରେ ତାଙ୍କୁ ଦୋଷୀ ସଜେଇଦେଲା। ଆପଣ କହୁଛନ୍ତି ଏତେ ସବୁ ହେଲା ପରେ ମୁଁ ସେଠି ନିଜ କଥା ଭାବିଥାନ୍ତି? ଏବେ ଆପଣ ନିଜେ କୁହନ୍ତୁ ବାବା, ଗୋଟେ ସ୍ତ୍ରୀ ହବାର କର୍ତ୍ତବ୍ୟ କରିକି ମୁଁ କ'ଣ କିଛି ଭୁଲ କରିଛି? ଏ ସମୟରେ ମୁଁ ମୋ ସ୍ୱାମୀଙ୍କ କଥା ନ ଭାବି ମୋ ନିଜ କଥା ଭାବିବାଟା କ'ଣ ଠିକ୍ ହେଇଥାନ୍ତା? ଆଉ ମୋ ଜାଣିବାରେ କୌଣସି ବି ଆଇନ କାନୁନ ଗୋଟେ ସ୍ତ୍ରୀର ଶକ୍ତିଠାରୁ ଅଧିକ ହେଇପାରିବନି। ମୁଁ କିଛି ବି ଭୁଲ କରିନି ବାପା। ଆଉ ତାପରେ ବି ଆପଣମାନେ ଯଦି ମୋତେ ଭୁଲ ବୁଝିବେ, ମୋ ପରିବାର ମୋ ସାଥ ନ ଦେବ, ତାହେଲେ ମୁଁ ଆଉ କିଛି ବି କରିପାରିବିନି। ଏବେ ଆପଣମାନେ ଯାହା କହିବେ ମୁଁ ଆପଣମାନଙ୍କର ସବୁ କଥାରେ ରାଜି, କିନ୍ତୁ ମୁଁ ଏଇଆ କହିବି ଯେ ମୁଁ କିଛି ବି ଭୁଲ କରିନି।
ତିତଲୀ, ମୁଁ ତମ କଥା ବୁଝିପାରୁଛି, କିନ୍ତୁ ଚନ୍ଦନ ପଟ୍ଟନାୟକ ଯେଉଁଭଳିଆ ଖତରନାକ ଲୋକ, ତା ସହିତ ତମେ ଏକା ଲଢ଼ି ପାରିବନି। ଯଦି ଏ ଲଢ଼ିବା ଭିତରେ ତମର କିଛି ହେଇଯାଇଥାନ୍ତା?
ମୋର ଯାହା ହବାର କଥା ହେଇଥାନ୍ତା, କିନ୍ତୁ ମୁଁ ବଞ୍ଚିଥିବା ଯାଏ ଆପଣଙ୍କର ଏତିକି ଟିକେ ଇନସଲ୍ଟ ହେବାକୁ ଦେବିନି। ଘରୁ ବାହାରକୁ ଗଲେ 12 ଲୋକ ଆପଣଙ୍କୁ ଦେଖିକି 12 କଥା କହୁଛନ୍ତି। ନିଜ ନୀତି ଆଦର୍ଶକୁ ଜାବୁଡ଼ି ଧରି ସଚ୍ଚୋଟତାର ସହ କାମ କରୁଥିବା ଅର୍ଜୁନ ମହାନ୍ତିକୁ ଲୋକ ଆଜି ଆଙ୍ଗୁଳି ଦେଖେଇକି କଥାବାର୍ତ୍ତା କରୁଛନ୍ତି। ସେ ସମୟରେ ଆପଣଙ୍କ ମନର ଅବସ୍ଥା କ'ଣ ହେଉଥିବ, ଆପଣ କ'ଣ ଭାବୁଛନ୍ତି? ମୁଁ କ'ଣ ସେସବୁକୁ ଅନୁଭବ କରିପାରୁନି? ପ୍ଲିଜ୍ ଆପଣ ରାଗିଲେ ରାଗନ୍ତୁ ପଛେ, କିନ୍ତୁ ଏମିତି ପରିସ୍ଥିତି ମୁଁ ଆପଣଙ୍କୁ ସବୁଦିନ ଦେଖିକି ଆଦୌ ରହିପାରିବିନି। ମୁଁ ସେଇ ଅର୍ଜୁନ ମହାନ୍ତିକୁ ଜାଣିଛି ଯିଏ ଲୋକଙ୍କ ସାମ୍ନାରେ ମୁଣ୍ଡ ଉଠେଇକି ଚାଲେ, ଆଉ ଆଜି ଲୋକଙ୍କ ସାମ୍ନାରେ ମୁଣ୍ଡ ନୁଆଇବାର ଦେଖିକି ମୁଁ ସ୍ତ୍ରୀ ହିସାବରେ ଏସବୁ ସହିପାରିବି? ଆଉ ସେସବୁ ହେଇଛି ସେଇ ଗୋଟିଏ ଲୋକ ପାଇଁ, ଚନ୍ଦନ ପଟ୍ଟନାୟକ। ତାକୁ ତ ମୁଁ କେବେ ବି ଛାଡ଼ିବିନି। ଆଜି ତା ବିରୁଦ୍ଧରେ ସବୁ ପ୍ରମାଣ ମୋ ହାତରେ ଲାଗି ସାରିଲା ପରେ ବି ମୁଁ ହାରିଗଲି। ମୋର ସବୁ ପରିଶ୍ରମ ଆଜି ବୃଥା ହେଇଗଲା। ମୁଁ ଚାହିଁକି ବି ଆପଣଙ୍କୁ ଆଜି ନ୍ୟାୟ ଦେଇପାରିଲିନି ଅର୍ଜୁନ ବାବୁ। ସମସ୍ତେ ଜାଣିଛନ୍ତି ଏସବୁ ପଛରେ କେବଳ ସେ ଚନ୍ଦନ ପଟ୍ଟନାୟକ ଦାୟୀ, କିନ୍ତୁ ତା ବିରୁଦ୍ଧରେ କେହି ବି ମୁହଁ ଖୋଲିବେନି, କେହି ବି ପ୍ରମାଣ ଦେବେନି। ଆଉ ତା ବିରୁଦ୍ଧରେ ପ୍ରମାଣ ଯୋଗାଡ଼ କରିବାକୁ ହେଲେ ଆମ ଲଢ଼େଇ ଆମକୁ ନିଜେ ଲଢ଼ିବାକୁ ପଡ଼ିବ। ତାହା ନହେଲେ ଆଜି ଯଦି ଆମେ ଏମିତି ସବୁ ଜାଣିକି ଚୁପ୍ ହେଇକି ବସିବା, ତାହେଲେ କାଲି ସେ କିଛି ବଡ଼ ଧରଣର କରିବନି ବୋଲି କିଏ କହିପାରେ? ମୁଁ କିନ୍ତୁ ଏସବୁ ଜାଣିଶୁଣି ଚୁପ୍ ହେଇ ରହିପାରିବିନି। ମୁଁ ଏସବୁର ସମାଧାନ ବାହାର କରିକି ହିଁ ରହିବି। ମୋତେ ଯେମିତି ହେଲେ ସବୁ ସତ ସାମ୍ନାକୁ ଆଣିବାକୁ ହିଁ ପଡ଼ିବ।
ଏ ମା, ତୁ ନିଶ୍ଚୟ ପାରିବୁ। ମୁଁ ଜାଣିଛି ଏ କାମ ତୁ ହିଁ କରିପାରିବୁ। ସେ ବିଶ୍ୱାସ ମୋର ତୋ ଉପରେ ଅଛି। ତା ଛଡ଼ା ମୋର ଆଶୀର୍ବାଦ ବି ତୋ ଉପରେ ଅଛି। ତୁ ତୁ କେବଳ ଏଇ କାମ କରିପାରିବୁ ତୁ।
ତତେ କାହାର ନଜର ନ ଲାଗୁ। ମାରେ, ମତେ କ୍ଷମା କରିଦେବୁ। କିଛି ନ ବୁଝି ନ ସୁଝି ତତେ ମୁଁ କେତେ କଥା କହିଦେଇଛି। ଘରର ବୋହୂ ହବାର କର୍ତ୍ତବ୍ୟକୁ ତୁ ଠିକ୍ ଭାବରେ ତୁଲେଇଛୁ, ହେଲେ ମୁଁ ତ ସତକୁ କେବେ ଠିକ୍ ଭାବରେ ଦେଖିପାରିନଥିଲି। ତୁ ଘରେ କାହାକୁ କିଛି ନ ଜଣେଇ ଲୁଚି ଚାପି ବାହାରେ କେତେ ବଡ଼ ବିପଦର ଲଢ଼େଇକୁ ଲଢ଼ୁଥିଲୁ, ହେଲେ ଆମେ ସମସ୍ତେ ଘରେ କିଛି ନ ବୁଝି ନ ସୁଝି କେତେ କଥା ତୋ ନାଁରେ କହିଛୁ। ମୋତେ ଭୁଲ ବୁଝିବୁନି, କ୍ଷମା କରିଦେବୁ। ମୁଁ ଜାଣିଛି ଯେଉଁ ସ୍ତ୍ରୀ ତା ସ୍ୱାମୀ ପାଇଁ ଏତେ ବଡ଼ ବିପଦକୁ ସାମ୍ନା କରିପାରେ, ତା ସ୍ୱାମୀର କେବେ ବି କିଛି ହେବନି। ସେ ସ୍ତ୍ରୀ ସବୁ କିଛି କରିପାରିବ ତା ସ୍ୱାମୀ ପାଇଁକି। ଆଉ ମୁଁ ଜାଣିଛି ମୋ ଅର୍ଜୁନକୁ ଯିଏ ବି ଅସୁବିଧାରେ ପକେଇଛି, ସେ ରାକ୍ଷସର ଅସଲ ମୁଖା କେବଳ ତୁ ହିଁ ଖୋଲିପାରିବୁ। ତୋ ସ୍ୱାମୀ ପାଇଁ, ଏ ଘରର ଇଜ୍ଜତ ପାଇଁ ତୁ ଯେଉଁ ଲଢ଼େଇ ଲଢ଼ୁଛୁ, ସେଥିରେ ତୁ ନିଶ୍ଚୟ ସଫଳ ହବୁ ଲୋ ମା, ନିଶ୍ଚୟ ସଫଳ ହବୁ। ରାଧା ମାଧବ ତୋର ସବୁ ଆଶାକୁ ପୂରଣ କରିବେ। ଅର୍ଜୁନ, ତୁ ଗୋଟେ କାମ କର। ଆଜି ହେଉଛି ନବମୀ। ତୁ ଆଉ ତିତଲୀ ତମେ ଦି ଜଣ ଯାକ ମନ୍ଦିର ଯାଇ ମା ଦୁର୍ଗାଙ୍କ ଆଳତିରେ ନିଜକୁ ସାମିଲ କରିନିଅ। ତାପରେ ତମେ ଦି ଜଣ ଯାକ ଦେଖିବ, ତମ ଉପରେ ନା ମା ଦୁର୍ଗାଙ୍କର ଆଶୀର୍ବାଦ ରହିବ, ଆଉ ଦୁଃଖ, ସବୁ ଦୁଃଖ ତମ ଜୀବନରୁ ସବୁଦିନ ପାଇଁ ଦୂରେଇ ଯିବ। ଯା।
ମୁଁ ଜାଣିଛି ମା, ତିତଲୀ କିଛି ବି ଭୁଲ କରିନାହାନ୍ତି। ତାଙ୍କ ପାଇଁ ମୋତେ ଭାରି ଡର ଲାଗୁଛି। ମୁଁ ଚାହୁଁନି ମୋ ପାଇଁ ତାଙ୍କ ସ୍ୱପ୍ନ ଅଧାରେ ରହିଯାଉ।
ମୋ ସ୍ୱପ୍ନ ପାଇଁ ଯେଉଁ ମଣିଷ ତାଙ୍କ ଦିନ ରାତି ଏକ କରିଦେଇଛନ୍ତି, ମୁଁ ତାଙ୍କ ସମ୍ମାନ ଫେରାଇ ଆଣିବା ପାଇଁ କିଛି ବି କରିପାରିବି ଦେବୀ ମା। ମା, ତୁ ମୋତେ ବାସ୍ ଶକ୍ତି ଦେ, ମୋ ସ୍ୱାମୀଙ୍କ ଜୀବନରେ ମୁଁ ଯେମିତି ଖୁସି ଫେରାଇ ଆଣେ।
ଆଚ୍ଛା, ତୁମେ ଦେବୀ ମାଙ୍କୁ କ'ଣ ମାଗିଲ?
କିଛି ନାହିଁ, ଆପଣ ଯାହା ମାଗିଲେ ସେଇଆ। ଆଚ୍ଛା, ଆପଣ କ'ଣ ମାଗିଲେ?
ମୁଁ ନାଇଁ, କିଛି ନାହିଁ।
ମୁଁ କିନ୍ତୁ ଜାଣିଛି ଆପଣ କ'ଣ ମାଗିଛନ୍ତି।
ଆଚ୍ଛା, ତାହେଲେ କୁହ ତ ମୁଁ କ'ଣ ମାଗିଛି?
ମୁଁ ଜାଣିଛି, କିନ୍ତୁ କହିବିନି। ଅର୍ଜୁନ ବାବୁ, ଆଜି ଦେବୀ ମାଙ୍କ ସାମ୍ନାରେ ମୁଁ ଆପଣଙ୍କୁ କଥା ଦେଉଛି, ଆପଣ ମୋତେ ନେଇ ଯାହା ଯାହା ସବୁ ସ୍ୱପ୍ନ ଦେଖିଥିଲେ ମୁଁ ସେ ସବୁକୁ ପୂରା କରିବି।
ଆଚ୍ଛା, ପୁରା ତମେ ସେତେବେଳେ କରିପାରିବ ଯେତେବେଳେ ତମକୁ ଏ ଉଲ୍ଟା ସିଧା କାମରୁ ଟିକେ ଫୁର୍ସତ ମିଳିବ। ଏବେ ଟିକେ କ୍ୟାରିୟର ଉପରେ ଫୋକସ୍ କରନ୍ତୁ ତିତଲୀ ମ୍ୟାଡ଼ାମ୍।
ବେଳେବେଳେ କିଛି ସତକୁ ସାମ୍ନାକୁ ଆଣିବାକୁ ପଡ଼ିଲେ ଏ ଓଲଟା ସିଧା ରାସ୍ତା ସବୁ ଆପଣେଇବାକୁ ପଡ଼େ ଅର୍ଜୁନ ବାବୁ। ଆଉ ମୁଁ ଜାଣିଛି ମୁଁ କିଛି ବି ଭୁଲ କରୁନି। ଆପଣଙ୍କ ପୋଜିସନ୍, ଆପଣଙ୍କ ମାନ ସମ୍ମାନ, ଆପଣଙ୍କୁ ସେସବୁ ନ ମିଳିବା ପର୍ଯ୍ୟନ୍ତ ମୁଁ କେବେ ବି ଚୁପ୍ ହେଇକି ବସିବିନି। ଆଜି ମୁଁ ଏ ଦେବୀ ମାଙ୍କ ସାମ୍ନାରେ ପ୍ରତିଜ୍ଞା କରିକି କହୁଛି, ଆପଣଙ୍କ ଉପରେ ଲାଗିଥିବା ସବୁ କଳଙ୍କକୁ ବହୁତ ଜଲ୍ଦି ଆପଣଙ୍କଠୁ ମୁକ୍ତ କରିବି।
କ'ଣ ସତରେ ତମେ ଏତେ ଗୁଡ଼ା ସବୁ କାମ ଏକୁଟିଆ କରିବ? ହ୍ୟାଲୋ, କି ପ୍ରତିଜ୍ଞା ବେ! ମାନେ ସ୍ୱାମୀ ପାଇଁ ସ୍ତ୍ରୀର ଯୋଉ ଦରଦ, ପ୍ରେମ, ମାନିବାକୁ ପଡ଼ିବ। ତମେ ଦି ଜଣ ସତରେ ଆଦର୍ଶ ଯୋଡ଼ି। କିନ୍ତୁ ତିତଲୀ ମ୍ୟାଡ଼ାମ, ମୁଁ ଟିକେ କନଫ୍ୟୁଜ୍ ଅଛି। ମାନେ ଭଲ ଲାଗିଲା ତମେ ଯେଉଁ ପ୍ରତିଜ୍ଞା ନେଲ, ମୋତେ ଭଲ ଲାଗିଲା, କିନ୍ତୁ ମୁଁ ଟିକେ ଗୋଟେ ଜିନିଷ କନଫ୍ୟୁଜ୍। ତମର ଏଇ ଯେଉଁ ପ୍ରତିଜ୍ଞାରେ ମୁଁ ହସିବି ନା କାନ୍ଦିବି, ସେଇଟା ମୁଁ ବୁଝିପାରୁନି। କ'ଣ ଭାବିଥିଲେ କ'ଣ ତମେ ଦି ଜଣ ଯାକ? ମାନେ ତମେ ମୋ ସାଙ୍ଗରେ ଲାଗିବ, ମୋତେ ବର୍ବାଦ କରିବ ଆଉ ବଞ୍ଚିକି ଖସିଯିବ? ଆରେ ବାବା, ତମେ ଦୁଇ ଜଣ ନୁହଁ, ମୋତେ ଗୋଟେ କଥା କହିଲ, ଏ ଦୁନିଆରେ ଏମିତି କିଏ ଅଛି ଯିଏ ମୋ ସାଙ୍ଗରେ ଲାଗିବ ଆଉ ଖସିଯିବ? ନାଇଁ, ଗୋଟେ କଥାକୁ କୁହ, କିଏ ଅଛି? ଅଛି କି? ଅଛି ନା? ଅଯଥାରେ ଟାଇମ୍ ୱେଷ୍ଟ କରୁଛ ଦି ଜଣ ଯାକ ମିଶିକି। ଆରେ ତିତଲୀ ମ୍ୟାଡ଼ାମ, କ'ଣ ହେଲା କ'ଣ? ତମେ ଯେଉଁ ପ୍ଲାନ୍ କରିଥିଲ ମୋତେ ବର୍ବାଦ କରିବା ପାଇଁ, ଯାହା ତମେ କରିବା ପାଇଁ ଚାହୁଁଥିଲ, କାମ କଲାନି କିଛି? ସବୁ ପ୍ଲାନ୍ ଭଣ୍ଡରୁ ହେଇଗଲା। କଥା କ'ଣ ଜାଣିଛ ନା, ତମ ବେଳା ଭଲ, ସେଇଥିପାଇଁ ତମେ ଆଜି ବଞ୍ଚିଗଲ, ନହେଲେ ଠାକୁରଙ୍କ ଆଗରେ ଥୋଡ଼ି ଦେଖା ହେଇଥାନ୍ତା ତମ ସାଙ୍ଗରେ, ମଶାଣିରେ ଦେଖା ହେଇଥାନ୍ତା। ଏତେବେଳକୁ ରାମ ନାମ ସତ୍ୟ ହେ। କଥା କ'ଣ ଜାଣିଛ ନା, ତମ ଦୁଇ ଜଣଙ୍କର ଆଜି ବେଳା ଭଲ ଥିଲା, ସେଥିପାଇଁ ମୋ ସାମ୍ନାରେ ବଞ୍ଚିକି ଛିଡ଼ା ହେଇଛ। ନା, ବେଶୀ ଦିନ ନୁହଁ ମ, ବହୁତ କମ୍ ଦିନ ଭିତରେ ତମ ଦୁଇ ଜଣଙ୍କର ଟପିକ୍ ମୁଁ ଏଣ୍ଡ କରିଦେବି। ଆଉ ଏଇ ହୋଟେଲ ବାଲା, ବୁଝଉନୁ ତାକୁ ଟିକେ, ସ୍ତ୍ରୀଟା ବା ତୋର, ତୁ ବୁଝେଇଲେ ଶୁଣିବ, ତ ବୁଝା। ବେକାରଟାରେ ମୋ ରାସ୍ତାରେ ଆସୁଛି, ଅଯଥାଟାରେ ମରିଯିବ। ଏମିତି ଉଡେଇବି ପୋଲିସ ବାଲା ବି ତା ପତା ପାଇବେନି, ବୁଝିଲୁ?
ସେଇ ଚ୍ୟାଲେଞ୍ଜ ମୁଁ ବି ତତେ କରୁଛି ଚନ୍ଦନ ପଟ୍ଟନାୟକ। ତୁ ମୋ ସହ, ମୋ ସ୍ୱାମୀ କି ମୋ ପରିବାର ସହିତ ଲାଗନି କହିଦେଉଛି, ନହେଲେ ତୋ ଅବସ୍ଥା ତୋ ଭାବନାଠୁ ଆହୁରି କଦର୍ଯ୍ୟ ହେବ। ତୁ ଯେଉଁ ପାପ କରୁଛୁ ନା, ସେ ପାପର ଆୟୁଷ ଆଉ ବେଶୀ ଦିନ ନୁହଁ।
ବ୍ୟସ୍ତ ହନି, ତୁ ତୋର ଏ ପାପର ଗାଦିରେ ଆଉ ବେଶୀ ଦିନ ବସିପାରିବୁନି। ତା ଛଡ଼ା ତୁ କ'ଣ ମତେ ମାରିବୁ? ତୁ ଲଗେଇଥିବା ନିଆଁରେ ନିଜେ ଜାଳି ପୋଡ଼ି ଛାରଖାର ହେଇଯିବୁ। ଆଉ ମୁଁ ତୋର ଅବସ୍ଥା ଏମିତି କରିବି ଯେ ତୁ ଜିଅନ୍ତା ମରିବୁ। ତୋ ସତ ମୁଁ ସମସ୍ତଙ୍କ ସାମ୍ନାକୁ ବହୁତ ଜଲ୍ଦି ଆଣିବି ଚନ୍ଦନ ପଟ୍ଟନାୟକ। ତୁ ଆକୁ ମୋ ଚ୍ୟାଲେଞ୍ଜ ଭାବ ବା ଜିଦ୍, କିନ୍ତୁ ତୋ ସତ ସମସ୍ତଙ୍କ ସାମ୍ନାକୁ ଆସିବାଟା ଥୟ।
ଓକେ, ମୋ ତରଫରୁ ବେଷ୍ଟ ଅଫ୍ ଲକ୍, ଜଲ୍ଦି ସକ୍ସେସ୍ ହୁଅ। ହେଲେ ତିତଲୀ ମ୍ୟାଡ଼ାମ, ମୋର ଗୋଟେ ରିକ୍ୱେଷ୍ଟ, ଆଗକୁ ତମେ ଯେଉଁ ସବୁ ପ୍ଲାନ୍ କରିବନି, ଯେଉଁ ସବୁ ମୋ ବିଷୟରେ ଷଡ଼ଯନ୍ତ୍ର, ଯେଉଁଟା ଟିକେ ଆଗରୁ କହିଲେ ମୋତେ ବର୍ବାଦ କରିବା ପାଇଁ, ଟିକେ ଦେଖି ଚାହିଁକି କରିବ, ବାଗେଇକି କରିବ। କାହିଁ କହିଲ? ତମ ଚଲା ବାଟରେ ମୁଁ କଣ୍ଟା ବିଛେଇକି ରଖିଛି, ପାଦ ଟିକେ ହାଉଲେ ପକେଇବ, ନହେଲେ ତମେ ତ ଜାଣିଛ ଆଉ। ଆଚ୍ଛା ତିତଲୀ ମ୍ୟାଡ଼ାମ, ତମେ କ'ଣ ଭାବିଛ କ'ଣ? ତମେ ମୋ ବିଷୟରେ ଯେଉଁ ପ୍ଲାନ୍ ସବୁ କରୁଛ, ଆଗକୁ କ'ଣ ସବୁ କରିବ, ମୋ ପାଖରେ କିଛି ଖବର ନାହିଁ? ତମକୁ ଗୋଟେ ସିକ୍ରେଟ୍ କହିବି ନା, ତମେ ଯାହା ସବୁ ପ୍ଲାନ୍ କରିନ ମତେ ସବୁ ଜଣା।